ଚୀନର ସିନଜିଆଙ୍ଗ ପ୍ରଦେଶରେ ରହୁଥିବା ଉଇଘର ମୁସଲିମ ସମ୍ପ୍ରଦାୟ ଉପରେ ଅତ୍ୟାଚାର ହେଉନାହିଁ, ବରଂ ସେମାନଙ୍କ ବିକାଶ ପ୍ରତି ପ୍ରାଧାନ୍ୟ ଦିଆଯାଉଛି। ଫଳରେ 1953 ମସିହାରେ ଚୀନର ସିନଜିଆଙ୍ଗ ପ୍ରଦେଶରେ ଉଇଘର ମୁସଲିମ ସମ୍ପ୍ରଦାୟର ସଂଖ୍ୟା 53 ଲକ୍ଷ ଥିବାବେଳେ 2020 ମସିହାରେ ଏହା 1.1 କୋଟିରେ ପହଞ୍ଚିଛି। ଅନେକ ସମୟରେ ଜାତିସଂଘଠାରୁ ଆରମ୍ଭ କରି ଆମେରିକା, ଫ୍ରାନ୍ସ, ବ୍ରିଟେନ ଭଳି ରାଷ୍ଟ୍ର ପକ୍ଷରୁ ଚୀନରେ ଉଇଘର ମୁସଲିମ ସମ୍ପ୍ରଦାୟ ଉପରେ ଅତ୍ୟାଚାର କରାଯାଉଥିବା ରିପୋର୍ଟରେ ଦର୍ଶାଯାଇଥାଏ, ଯାହାକୁ ଚୀନ ସରକାରଙ୍କ ପକ୍ଷରୁ ଖାରଜ କରାଯାଇଛି। ଚୀନ ସରକାର ପକ୍ଷରୁ ସପ୍ତମ ଜନଗଣନା ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଉଇଘର ମୁସଲିମ ସମ୍ପ୍ରଦାୟ ଉପରେ ଅତ୍ୟାଚାର ନୁହେଁ, ବରଂ ଚୀନର ବିକାଶରେ ସେମାନଙ୍କୁ ସାମିଲ କରାଯାଉଥିବା କହିଛନ୍ତି। ଚୀନର ସିନଜିଆଙ୍ଗ ପ୍ରଦେଶ ଏମିତି ଏକ ସ୍ଥାନ ଯେଉଁଠି ଅଧିକାଂଶ ମୁସଲିମ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଏମାନେ ମୁଖ୍ୟତଃ ଅଳ୍ପ ସଂଖ୍ୟକ ହୋଇଥିବା କାରଣରୁ ଅଧିକାଂଶ ସମୟରେ ଚୀନ ସରକାର ଏମାନଙ୍କୁ ଅଣଦେଖା କରିଥାନ୍ତି। ଏମିତିକି ଏହି ସମ୍ପ୍ରଦାୟର ଲୋକମାନଙ୍କୁ ଚୀନ ସରକାର ହୀନ ଦୃଷ୍ଟିରେ ଦେଖୁଥିବା ବେଳେ ସମ୍ପ୍ରଦାୟର ମହିଳାମାନଙ୍କୁ ଚୀନ ଯୌନ କ୍ରୀତଦାସ ଭାବେ ରଖିଥାନ୍ତି ବୋଲି ଅଭିଯୋଗ ଆସିଥାଏ, ଯାହାକୁ ନେଇ ବଡ଼ ବଡ଼ ପଶ୍ଚିମ ରାଷ୍ଟ୍ର ଏବଂ ବିଶ୍ୱ ମାନବାଧିକାରୀ କର୍ମୀମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ତେବେ ଏବେ ଚୀନ ନିଜର ରିପୋର୍ଟରେ ଅନ୍ୟ କିଛି ଦର୍ଶାଇଛି। ମୁଖ୍ୟତଃ ଚୀନ ଜାରି କରିଥିବା ରିପୋର୍ଟରେ ଛଅଟି ଦିଗକୁ ଦର୍ଶାଯାଇଛି, ଯେଉଁଗୁଡ଼ିକ ମଧ୍ୟରେ ମାନବାଧିକାର ଉପଲବ୍ଧ, ଭୋକେସନାଲ ଟ୍ରେନିଂ, ଏଜୁକେସନ ସେଣ୍ଟର, ରୋଜଗାର ଏବଂ ଆତଙ୍କରୋଧୀ ପ୍ରକ୍ରିୟା ରହିଛି। ଅନେକ ଆନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ଚୀନର ଏହି ରିପୋର୍ଟ ଆରୋପ ଆଣୁଥିବା ରାଷ୍ଟ୍ରମାନଙ୍କୁ ଜବାବ ବୋଲି ଜଣାଇଛନ୍ତି, ଯେଉଁମାନେ ପୂର୍ବରୁ ଚୀନରେ ଉଇଘର ସମ୍ପ୍ରଦାୟର ଜନସଂଖ୍ୟା କମୁଥିବା ସହିତ ସେମାନଙ୍କ ଉପରେ ଅତ୍ୟାଚାର ହେଉଥିବା ଅଭିଯୋଗ ଆଣିଛନ୍ତି। ତେବେ ଚୀନ ପକ୍ଷରୁ ଉଇଘର ସମ୍ପ୍ରଦାୟକୁ ନେଇ ରିପୋର୍ଟକୁ ବିଶ୍ୱ ସମୁଦାୟ ଗ୍ରହଣ ସହଜରେ କରିପାରୁନାହାନ୍ତି। ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ଚୀନ ବିଶ୍ୱକୁ ଭଣ୍ଡେଇଥିବା ବେଳେ ଏହା ମଧ୍ୟ ଚୀନର ଏକ ଚାଲ ବୋଲି ଚର୍ଚ୍ଚା ହେଉଛି। Bureau report, NNS Odia.